ବର୍ଷର ପ୍ରେମ ସମ୍ପର୍କ ସତ୍ତ୍ୱେ ଅନ୍ୟତ୍ର ବିବାହ। ପ୍ରେମିକାର ପ୍ରତାରଣାରେ ଜଳୁଛନ୍ତି ରାଣୀ। କାମରେ ବ୍ୟସ୍ତ ରହି ଭୁଲୁଛନ୍ତି ପୁରୁଣା ଯନ୍ତ୍ରଣା। କେବେ ବିବାଦ ତ କେବେ ଦୁଃଖୀମାନଙ୍କର ଦରଦୀ ବନ୍ଧୁ। ଏହି ଭାବରେ ରାଣୀ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଏବେ ସେ ଯାତ୍ରା ପାର୍ଟି ମାଲିକାଣୀ ସାଜି ପୁଣି ଆଲୋଚନାର ଶୀର୍ଷକ ପାଲଟିଛନ୍ତି। ପ୍ରେମରେ ପ୍ରତାରଣା ପାଇବା ପରେ ଦିନେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ରାଣୀ। ଦୀର୍ଘ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହ ବିବାହ ପ୍ରତିଶ୍ରୁତି ଦେଇ ପୁରୁଷ ବନ୍ଧୁ ଠକି ଦେଇଥିବା ଅଭିଯୋଗ କରିଥିଲେ ଅଭିନେତ୍ରୀ। ରାଣୀ ତାଙ୍କର ପ୍ରେମିକଙ୍କ ସମେତ ଅନ୍ୟ 3 ଜଣଙ୍କ ନାମରେ ମହିଳା ଥାନାରେ ଏତଲା ଦେଇଥିଲେ। ଆଉ ଗଣମାଧ୍ୟମକୁ ସାକ୍ଷାତ ଦେଇ କହିଥିଲେ, ପାଖାପାଖି 8 ବର୍ଷ ଧରି ମୁଁ ବହୁ କଷ୍ଟ ସହି ଆସୁଛି। ଏତେ ଭଲ ପାଇବାର ପରିଣାମ ମୋତେ ଏଇଆ ମିଳିଲା। ମୁଁ ନ୍ୟାୟ ଚାହୁଁଛି। ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଯାଇଛି। ତେଣୁ ସେ ପିଲା ଓ ତାଙ୍କର ପରିବାର ଲୋକ ସମସ୍ତେ ଆସିବା ଦରକାର। ସେମାନେ ଆସି ମୋ ସହିତ ଆଲୋଚନା କରିବା ଆବଶ୍ୟକ। ତାଙ୍କ ପୁଅଙ୍କ ଭୁଲ କି ମୋର ଭୁଲ ସେମାନେ ହିସାବ କରିବେ। ମୋତେ ବାହା ହେଲେ ତାଙ୍କର ପରିବାରର ଇଜ୍ଜତ ଚାଲିଯିବ ବୋଲି ତାଙ୍କ ପୁଅ ମୋତେ କହିଛି। ସେ ଯଦି ଏହା ପୂର୍ବରୁ ଜାଣିଥିଲେ, ତେବେ ମୋ ସହିତ ବର୍ଷ ବର୍ଷ ଧରି କାହିଁକି ସମ୍ପର୍କରେ ରହିଥିଲେ ବୋଲି ପ୍ରଶ୍ନ କରିଥିଲେ ରାଣୀ। ଏହାଛଡ଼ା ପ୍ରେମିକ ଜଣକ ମୋତେ ବର୍ଷ ବର୍ଷ ଧରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କରିଛନ୍ତି। ମୁଁ ଏହି କଥା ସୋସିଆଲ ମିଡିଆରେ ଛାଡ଼ିବା ପରେ ସେ ମୋତେ ନାନା ଧମକ ଚମକ ଦେବା ଆରମ୍ଭ କରିଥିଲେ। ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କର କିଛି ବି କରିପାରିବି ନାହିଁ ବୋଲି କହିଥିଲେ। ରାଣୀ ପଣ୍ଡା ମିଛ କହିବାକୁ ପସନ୍ଦ କରେନି। ମୁଁ ତାଙ୍କୁ କେତେ ଟଙ୍କା ସାହାଯ୍ୟ ସହଯୋଗ କରିଥିଲି ସେ କଥା କହିବାକୁ ଚାହୁଁନି। ତେଣୁ ଗଣମାଧ୍ୟମ ଏବଂ ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ। ସେ ମୋତେ ଯେଉଁ ଅପମାନ ଦେଇଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ମୁଁ ତାର ନ୍ୟାୟ ଚାହୁଁଛି ବୋଲି ସେ କହିଥିଲେ। ତେବେ ସବୁ ବିବାଦ ସମୟକ୍ରମରେ ଥମିଯାଇଛି ସତ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କାହିଁକି ରାଣୀ ପଣ୍ଡାଙ୍କ ସହ ଛଳନା କଲେ ବିକ୍ରମ? କେଉଁ କାରଣ ପାଇଁ ସବୁ ପ୍ରେମରେ ନିଆଁ ଲଗାଇଦେଲେ? ଯଦି ରାଣୀ ପଣ୍ଡା ଏତେ ଖରାପ ଭଲ ପାଉଥିଲେ କାହିଁକି? ତେବେ ଏସବୁ ପ୍ରଶ୍ନର ଉତ୍ତର କେବଳ ରାଣୀ ଓ ବିକ୍ରମ କହିପାରିବେ ବୋଲି ମତ ରଖିଛନ୍ତି ତାଙ୍କ ପ୍ରଶଂସକ। Bureau report, Suryan creation.